ଗଞ୍ଜାମ ଧରାକୋଟ ଖରିଗୁମ୍ମାରେ ଦୁଇ ଦଳିତ ଯୁବକଙ୍କୁ ନିର୍ଯାତନା ମାମଲାରେ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ଇଏ ବଡ଼ ଅପଡେଟ୍ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ମୁଖ୍ୟ ଅଭିଯୁକ୍ତକୁ ବାହାର ରାଜ୍ୟରୁ ଗିରଫ କରିଛି ପୋଲିସ ଏବଂ ଏହା ସହିତ ମୋଟ ଗିରଫଦାରୀ ସଂଖ୍ୟା 12ରେ ପହଞ୍ଚିଛି। ଇଏ ଘଟଣାକୁ ଯଦି ଦେଖିବାକୁ ଯିବା, ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଯାଇଥିଲା ଯେତେବେଳେ ଇଏ ଖବର ସାମ୍ନାକୁ ଆସିଥିଲା ଯେ ଦୁଇ ଜଣ ଦଳିତ ଯୁବକ ସିଙ୍ଗିପୁର ଗ୍ରାମର, ଯେଉଁମାନେ କି ହରିପୁର ଗ୍ରାମରୁ ଗୋଟିଏ ଗାଈ ଏବଂ ଦୁଇଟି ବାଛୁରୀ କିଣି ଫେରୁଥିଲେ ଏବଂ ଖରିଗୁମ୍ମା ଅଞ୍ଚଳରେ ସେମାନଙ୍କୁ ନିର୍ଯାତନାର ଶିକାର ହେବାକୁ ପଡ଼ିଥିଲା। କାରଣ କିଛି କର୍ମୀ ରହିଥିଲେ ଯେଉଁମାନଙ୍କୁ କି ପ୍ରଥମେ ଭାରତୀୟ ହିନ୍ଦୁ ପରିଷଦର କର୍ମୀ ବୋଲି କୁହାଯାଉଥିଲା, ବିଜେପିର କର୍ମୀ ବୋଲି କୁହାଯାଉଥିଲା, ଯେ ସେମାନେ ଏମାନଙ୍କୁ ଗୋ ଚାଲାଣକାରୀ ସନ୍ଦେହରେ ନିର୍ଯାତନା ଦେଇଥିଲେ ଏବଂ ଇଏ ନିର୍ଯାତନା କିଛି ସାଧାରଣ ବିଷୟ ନଥିଲା। ଇଏ ଦୁଇ ଯୁବକଙ୍କୁ ଅଧା ଲଣ୍ଡା କରି ଘାସ ଖାଇବାକୁ ବାଧ୍ୟ କରାଯାଇଥିଲା। ସେମାନଙ୍କୁ ସେଇଭଳି ଅବସ୍ଥାରେ ଗାଁରେ ବୁଲା ଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଇଏ ଖବର ସାମ୍ନାକୁ ଆସିବା ପରେ ବିଭିନ୍ନ ବର୍ଗର ଲୋକଙ୍କ ପକ୍ଷରୁ ଆକ୍ରୋଶ ପ୍ରକାଶ ପାଇଥିଲା, ଅସନ୍ତୋଷ ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ଯଦି ଦେଖିବାକୁ ଯିବା, ସାନଖେମୁଣ୍ଡି ବିଧାୟକ ଯିଏ ରହିଛନ୍ତି ଶ୍ରୀ ରମେଶ ଜେନା, ସେ ମଧ୍ୟ ପହଞ୍ଚିଥିଲେ। ଇଏ ଯେଉଁ ପରିବାର ରହିଛନ୍ତି ଏମାନଙ୍କୁ ସମବେଦନା ଜଣାଇଥିଲେ। ଉପଜିଲ୍ଲାପାଳ ଯିଏ ଗଞ୍ଜାମର ରହିଛନ୍ତି ତାଙ୍କ ପକ୍ଷରୁ ମଧ୍ୟ ସହାୟତା ରାଶି ଘୋଷଣା କରାଯାଇଥିଲା, ସେମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ଆଦିବାସୀ ସୁରକ୍ଷା ମଞ୍ଚ ମଧ୍ୟ ଇଏ ଦୁଇ ପୀଡ଼ିତ ଯୁବକଙ୍କ ନିକଟରେ ପହଞ୍ଚିଥିଲେ ଏବଂ ସେମାନଙ୍କ ପାଇଁ ବା ସେମାନଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଥିଲେ। ଏବଂ ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ସାମ୍ନାକୁ ଆସୁଛି ଯେ ପୂର୍ବରୁ ଯେଉଁଭଳି ଭାବେ 11 ଜଣ ଗିରଫ ହୋଇଥିଲେ, ସର୍ବପ୍ରଥମେ 9 ଜଣଙ୍କୁ ଗିରଫ କରାଯାଇଥିଲା, ପରବର୍ତ୍ତୀ ସମୟରେ ଆଉ 2 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା ଇଏ ପୁରା କାରନାମାର ତାକୁ ଗିରଫ କରାଯାଇଛି। ଗଞ୍ଜାମ ପୋଲିସ ପକ୍ଷରୁ ଏକ ବାହାର ରାଜ୍ୟରୁ ତାକୁ ଗିରଫ କରାଯାଇଥିବା ସୂଚନା ମିଳିଛି ଏବଂ ଏହା ସହିତ ଯାହା ମୋଟ ଗିରଫଦାରୀ ସଂଖ୍ୟା ରହିଥିଲା ତା 12ରେ ପହଞ୍ଚିଛି। ତେବେ ମାମଲା ରୁଜୁ କରି ତଦନ୍ତ କରାଯାଇଛି, ଗିରଫଦାରୀ ବି ସରିଛି। ବର୍ତ୍ତମାନ ଏମାନଙ୍କୁ କେଉଁଭଳି ଭାବେ ଇଏ ପୀଡ଼ିତମାନଙ୍କୁ ନ୍ୟାୟ ମିଳୁଛି ବା ଏମାନଙ୍କ ପାଇଁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ସେ ଉପରେ ରଖିବୁ ନଜର।